ବ୍ରହ୍ମାଦିଭ୍ୟୋ ବ୍ରହ୍ମ ବିଦ୍ୟା ସମ୍ପ୍ରଦାୟକର୍ତ୍ତୃଭ୍ୟୋ ବଂଶଶୀର୍ଭ୍ୟୋ ମହଦ୍ଭ୍ୟୋ ନମୋ ଗୁରୁଭ୍ୟୋ। ସର୍ବତପବରହିତ ପ୍ରଜ୍ଞାନଘନ ପ୍ରତ୍ୟଗତ ମମୈବାହମସ୍ମି। ଈଶ୍ୱର ଗୁରୁରାତ୍ମେତି ପୃଥକ୍ ମୂର୍ତ୍ତି ବିଭାଗିନେ ବ୍ୟୋମବତ୍ ବ୍ୟାପ୍ତ ଦେହାୟ ଦକ୍ଷିଣାମୂର୍ତ୍ତये ନମୋ ନମଃ। ବନ୍ଦଇ ଗୁରୁ ପୟର ରୂପରେଖ ନାହିଁ ଯାର, ଗମି ନ ପାରିଲେ ଯାହା ବ୍ରହ୍ମା ଶଙ୍କର। ମୁଁ ଦୀନ ଅଧମ ନର ନ ଜାଣେ ତାର ବେଭାର, ତା କରୁଣା ବିନ୍ଦୁ ମାତ୍ର ସାର ମୋହର। ଦିବ୍ୟ ଜ୍ୟୋତି କର ପ୍ରକାଶ, ଅଜ୍ଞାନ ତିମିର ଘୋର ହେଉ ବିନାଶ। ଆଜି ଅଗମ୍ୟ ନିଗମ ଯାହା ଭେଦି ଗଲ ଗୁରୁ ତାହା, ସେ ଭେଦି ଗଲ ଗୁରୁ ତାହା। ସେ ସିନ୍ଧୁ ମନ୍ଥନ କଲ ମହାନନ୍ଦେ, ଥିଲା ଯାହା ବିଷ ତାହା ଭକ୍ଷିଲ ଜଗତ ନାହା, ସେ ଭକ୍ଷିଲ ଜଗତ ନାହା। ଅମୃତ ଭାଣ୍ଡ ଆଣିଲ ଜଗତାନନ୍ଦେ। ଜୟ ହେ ନିଗମ ଆନନ୍ଦ, ବୁହାଇ ଦିଅ ଅମୃତ ମଳୟ ମନ୍ଦ। ଆସ ଆସ ଗୁରୁ ମୋର, ମୋ କଣ୍ଠେ ହୁଅ ସବାର, ଏ କଣ୍ଠରୁ ବହି ଯାଉ ମହିମା ସାର। ଆଜି ଯେପରି ବାଇବୁ ତୁହି, ସେପରି ବାଜିବି ମୁହିଁ। ତୁହି ବଜାଇଲେ ତାହା ହେବ ମଧୁର। ମୁହିଁ ଯନ୍ତ୍ର ତୁ ଅଟୁ ଯନ୍ତ୍ରୀ, ଯନ୍ତ୍ର ଚାଳନା ମାତର ତୋର ଶକତି। ଜୟ ଗୁରୁ। ସର୍ବପ୍ରଥମେ ମୋର ପରମ ଆରାଧ୍ୟ ହୃଦୟର ସ୍ୱାମୀ ପ୍ରାଣ ଠାକୁରଙ୍କର ରାଜକଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ଏଇଠାରେ ଉପସ୍ଥିତ ଥିବା ଆମ ସମସ୍ତଙ୍କର ଚିର ନମସ୍ୟ, ଚିର ବନ୍ଦନୀୟ, ଉତ୍କଳର ଗୌରବ ଦୁର୍ଗାଚରଣ ଭାଇଙ୍କୁ ମଧ୍ୟ ମୋର ଅନନ୍ତ କୋଟି ପ୍ରଣାମ। ଏବଂ ଆଜିର ଏହି ସଭାରେ ପ୍ରତିନିଧି ସଭାର ପ୍ରତି ରୂପରେ ଆମ ସମସ୍ତଙ୍କର ଅତୀବ ପ୍ରିୟ ଡକ୍ଟର ଶାନ୍ତନୁ ରଥ, ଯିଏକି ଆଜି ସଭାପତିତ୍ୱ କରୁଛନ୍ତି ପ୍ରତିନିଧି ସଭାପତି ଭାବରେ, ମଦାତ୍ମା ସର୍ବଭୂତାତ୍ମା ଭାବରେ ଏବଂ ଗୁରୁମୟ ଜଗତ ଜଗତମୟ ଗୁରୁ ଭାବରେ ମୋ ଭିତରେ ତଥା ତାଙ୍କ ଭିତରେ ମୁଁ ମୋର ଗୁରୁଙ୍କୁ ଦର୍ଶନ କରି ଏଠାରେ ପ୍ରଣାମ କରୁଛି। ଏବଂ ଆମର ନୀଳାଚଳ ସାରସ୍ୱତ ଆଶ୍ରମର ସଭାପତି ଯତି ମଣ୍ଡଳୀ କୃଷ୍ଣକେତବ ଷଡ଼ଙ୍ଗୀ ଏବଂ ମୋର ସମସ୍ତ ମା ଓ ଭାଇମାନେ, ଅତଏବ ହି ଯୋଗୀନ୍ଦ୍ର ସ୍ତ୍ରୀ ପୁଂଭେଦ ନମନ୍ୟତେ ସର୍ବ ବ୍ରହ୍ମମୟ ବ୍ରହ୍ମ ଶାଶ୍ୱତ ପଶ୍ୟତି ନାରଦ। ଯଦି ଆମେ ମଦାତ୍ମା ସର୍ବଭୂତାତ୍ମ ଭାବରେ ଦେଖିବା, ତାହେଲେ ବାହ୍ୟ ଭାବରେ ଯଦିଓ ଆମର ବିଭିନ୍ନ ରୂପ, ଜଣେ ନାରୀ ବା ଜଣେ ପୁରୁଷ, ତାହେଲେ ସେଇ ଆବ୍ରହ୍ମ ସ୍ତନୁଅ ପର୍ଯ୍ୟନ୍ତ ପରମାତ୍ମ ସ୍ୱରୂପ ନ୍ୟାୟରେ ଆମେ ସମସ୍ତେ ହେଉଛନ୍ତି ଏକ, କେହି କାହାଠାରୁ ଭିନ୍ନ ନୁହନ୍ତି ଏବଂ ସେ ନିଜେ ହିଁ ଆମ ସମସ୍ତଙ୍କ ଭିତରେ ଏକୈତତ୍ଵ ଭାବରେ ବିରାଜମାନ କରିଛନ୍ତି। ସୂତ୍ରେ ମଣି ଗଣାଇବ। ଯେଭଳି ଭାବରେ ମାଳାଟିର ଅନେକ ମଣି ବା ଗ୍ରନ୍ଥି ଥିଲେ ମଧ୍ୟ ଗୋଟିଏ ମାତ୍ର ସୂତ୍ର ସମସ୍ତଙ୍କୁ ଗ୍ରଥିତ କରି ଧାରଣ କରନ୍ତି, ଆଜି ଆମେ ସେଇଭଳି ଭାବରେ ଗୁରୁଦେବଙ୍କର ସୂତ୍ରରେ ସମସ୍ତେ ଗ୍ରଥିତ ହୋଇଥିବାରୁ ମୁଁ ଭେଦଭାବ ଶୂନ୍ୟ ହୋଇ ଅଭେଦ ପ୍ରତ୍ୟୟ ଜସ୍ତୁ ଜୀବସ୍ୟ ପରମାତ୍ମନେ ତତ୍ତ୍ୱବୋଧ ସବିଜ୍ଞେୟ ବେଦ ତନ୍ତ୍ରାଦିଭିର୍ମଦଃ। ମୁଁ ବାରମ୍ବାର ଅଭେଦ ଭାବରେ ପୁନଃ ପୁନଃ ସମସ୍ତଙ୍କୁ ପ୍ରଣାମ ଜ୍ଞାପନ କରୁଛି। ଆଜି ସାଧାରଣ ସଭା ଆଉ କିଛି ସମୟ ପରେ ଏହା ସରିଯିବ, ଏକଥା ଭାବିଲା ବେଳକୁ କୋହ ଆସୁଛି। ଆଜିକି 2 ବର୍ଷ ହେଇଗଲାଣି କରୋନାର କାରଣରେ ଆମେ କାହା ସହିତ କେହି ମିଶି ପାରୁନେ ଏବଂ ମଝିରେ ମଝିରେ ସମସ୍ତ ସରକାରଙ୍କର ଦପ୍ତର ଖୋଲି ଯାଉଥିଲା ବେଳେ ଆଧ୍ୟାତ୍ମିକ ସ୍ଥାନ ଗୁଡ଼ିକୁ ନିୟନ୍ତ୍ରିତ ରଖାଯାଇଥିଲା, ଯେଉଁଥିରେ କି ଆମର ଆଉ କିଛି କାମ ନାହିଁ, ଆମେ ସବୁ ବସିଗଲୁ ଏବଂ କାହା ସହିତ କାହାର ଯୋଗାଯୋଗ ହୋଇପାରୁନଥିଲା। ଆମ ସମସ୍ତଙ୍କର ଆକୁଳ ନିବେଦନ ମଧ୍ୟ ଠାକୁର ଶୁଣିଛନ୍ତି, ଯେଉଁଥିପାଇଁ କି ଏତେ ଦିନ ପରେ ଆଜି ଆମେ ସମସ୍ତଙ୍କୁ ଦେଖୁଛେ ଏବଂ କେତେ ଆନନ୍ଦ ଉଲ୍ଲାସ ଏତେ ତାହାକୁ ଆଉ ବର୍ଣ୍ଣନା କରିବା ହେବ ନାହିଁ। ଏବଂ এই ଅବର୍ଣ୍ଣନୀୟ ତତ୍ତ୍ୱକୁ କିଭଳି ଭାବରେ ମୁଁ ଉପସ୍ଥାପନ କରିବି କିଛି ଜାଣିପାରୁନି। ତଥାପି ମୁଁ ଠାକୁରଙ୍କୁ ଡାକୁଛି ଯେ ଠାକୁରଙ୍କର ଯେଉଁ ଜ୍ଞାନର ଭଣ୍ଡାର, ଆ ପୂର୍ବରୁ ଯେଉଁ ଆମର କଳ୍ପତରୁ ଭାଇ ତାଙ୍କ ଜୀବନୀ କଥା କହୁଥିଲେ, ଠାକୁରଙ୍କର ଯେତେ ପ୍ରକାର ବୈଶିଷ୍ଟ୍ୟ ସବୁ ଅଛି, ଠାକୁର ଜଣେ ଶୁଣିଲେ ପ୍ରଥମେ ଅବିଶ୍ୱାସ କରିବ, କିନ୍ତୁ ଠାକୁରଙ୍କ କୃପା ହେଲେ ସେ ବିଶ୍ୱାସ କରିବ ଯେ ନରତନୁରେ କ'ଣ ଏହା ସମ୍ଭବ। କିନ୍ତୁ ତାହା ସମ୍ଭବ କରି ଠାକୁର ଦେଖେଇ ଦେଇଛନ୍ତି ଆମର। ତେଣୁ ଗୋଟିଏ କଥା କହିବାକୁ ଚାହେଁ ଯେ ଦୁର୍ଲଭ ତ୍ରିଷୁ ଲୋକେଷୁ ତତ୍ ଶୃଣୁଷ୍ବ ବଦାମ୍ୟହಂ କିଞ୍ଚିତ ଗୁରୁ ବିନା ନାନ୍ୟତ୍ ସତ୍ୟଂ ସତ୍ୟଂ ବରାନନେ। ଶିବ ଗୁରୁ ଗୀତାରେ ପାର୍ବତୀଙ୍କୁ କହିଛନ୍ତି ଗୋଟିଏ ଅତ୍ୟନ୍ତ ନିରାଟ ସତ୍ୟ କଥା ଯେ ଯାହା ହେଉଛି ଅତ୍ୟନ୍ତ ଦୁର୍ଲଭ, ସୁଲଭ ନୁହେଁ। ତାହା କ'ଣ ନା ଏଇ ଗୁରୁଙ୍କର ତତ୍ତ୍ୱ ହେଉଛି ବା ଗୁରୁ ଯେଉଁ ତତ୍ତ୍ୱ ବିଷୟରେ ଆମେ ଆଜି ଆଲୋଚନା କରିବାକୁ ଯାଉଛେ, ତାହା ହେଉଛି ଅତ୍ୟନ୍ତ ଦୁର୍ଲଭ। ଆଉ କ'ଣ ନା କିଞ୍ଚିତ ଗୁରୁ ବିନା ନାନ୍ୟ ନ ଅନ୍ୟ, ଅର୍ଥାତ୍ ଗୁରୁଙ୍କ ଛଡ଼ା ଆଉ ଏଠି ସଂସାରରେ କିଛି ନାହିଁ। ସେଇ ପରବ୍ରହ୍ମ ପରମାତ୍ମା ରୂପରେ ସେ ସୃଷ୍ଟିର ପୂର୍ବରୁ ଏକଂ ଏବ ଅଦ୍ୱିତୀୟ ସତ୍ ରୂପ ନାମ ବର୍ଜିତ, ରୂପ ନାମ ବର୍ଜିତ ଭାବରେ ବ୍ୟାପ୍ତଂ ଯେନ ଚରାଚରಂ, ଚରରେ ଅଚରରେ ସର୍ବତ୍ର ବ୍ୟାପ୍ତ ଥାଇଥିଲେ ଏବଂ ସୃଷ୍ଟି ପରେ ମଧ୍ୟ ନାମ ରୂପ କ୍ରିୟାହୀନ ସତ୍ୟଂ ତତ୍ ପରମ ପଦମ ଜଗତ କୃତେ ଈଶ୍ୱର ଅନନ୍ତ ସ୍ୱୟଂ ଅତ୍ର ପ୍ରବିଷ୍ଟବାନ। ଅର୍ଥାତ୍ ସେ ନିଜେ ଯେତେବେଳେ ଚାହିଁଲେ ଅହଂ ବହୁଶ୍ୟାଂ ପ୍ରଜାୟ, ଅର୍ଥାତ୍ ମୁଁ ନିଜକୁ ବହୁଧା ଭାଗରେ ବିଭକ୍ତ କରିବି ଲୀଳା ବିଳାସ ମୋର କରିବା ପାଇଁ, ସେତେବେଳେ ସେହି ନାମ ରୂପହୀନ ପରମ ସତ୍ୟ ଏବଂ ସୃଷ୍ଟି କୃତେ ସେ ସୃଷ୍ଟି କରି ସ୍ୱୟଂ ଅତ୍ର ପ୍ରବିଷ୍ଟବାନ, ସେ ନିଜେ ସମସ୍ତଙ୍କ ଠାରେ ବିଦ୍ୟମାନ ଅଛନ୍ତି। ତାହା ହେଉଛି ଆମମାନଙ୍କର ସ୍ୱରୂପ। ତେଣୁ ଗୁରୁ ହିଁ ହେଉଛନ୍ତି ଆମର ସ୍ୱରୂପ। ଏକଥା ହେଉଛି ଅତ୍ୟନ୍ତ ଦୁର୍ଲଭ। ଏଇ କଥାକୁ ବୁଝିବା ପାଇଁ ଯେମିତି କହୁଥିଲେ ଯେ ଦୁର୍ଗାଚରଣ ଭାଇ ନୀଳାଚଳରେ ଠାକୁର ଅଛନ୍ତି, ଏଇ କଥାକୁ ବୁଝିବା ପାଇଁ 40 ବର୍ଷ ଚାଲିଗଲା। ସେଇଭଳି ଭାବରେ ଇଏ ଜୀବନଟା କଟିଯାଏ, ଇଏ ଜନ୍ମ ସରିଯିବ, ଅନେକ ଜନ୍ମ ସରିଯିବ, କିନ୍ତୁ ଯଦି ପ୍ରଭୁଙ୍କର କଟାକ୍ଷ ଦୃଷ୍ଟି ହେଇନି ବା କୃପା ହେଇନି, ତାହେଲେ ଆମେ ସେ କଥା କେବେ ବୁଝିପାରିବା ନାହିଁ। ତାପର କଥାଟି ହେଲା, କ'ଣ କଥାଟି ହେଲା ନା ଠାକୁର କହିଛନ୍ତି ତାଙ୍କର ଗୋଟେ ଜାଗାରେ ପ୍ରକାଶ କରିଛନ୍ତି ବୋଧେ ତାନ୍ତ୍ରିକ ଗୁରୁ ନା କୋଉଠି ଆପଣ ଦେଖିବେ ସେ ବିଷୟଟି। ପନ୍ଥା ନ ବହବ ପ୍ରୋକ୍ତା ମନ୍ତ୍ରଶାସ୍ତ୍ର ମନୀଷିଭି, ପନ୍ଥା ନ ବହବ ପ୍ରୋକ୍ତା ମନ୍ତ୍ରଶାସ୍ତ୍ର ମନୀଷିଭି। ମନ୍ତ୍ରରେ, ଶାସ୍ତ୍ରରେ ଏବଂ ମହାମନୀଷୀମାନେ ଗୋଟିଏ କଥା କହିଛନ୍ତି। କ'ଣ ସେ କଥାଟି ନା ଶ୍ରୀ ଗୁରୁ ମତଂ ଆଶ୍ରିତ୍ୟ ଯେ ଶୁଭಂ କାର୍ଯ୍ୟ ନଚ ଅନ୍ୟଥା ପନ୍ଥା ନ ବହବ ପ୍ରୋକ୍ତା, କୌଣସି ନାନ୍ୟ ପନ୍ଥା ବିଦ୍ୟତେ, ଆଉ କୌଣସି ପନ୍ଥା ନାହିଁ ଆମମାନଙ୍କ ପାଇଁ। ଦେଖନ୍ତୁ, ଏ ଶାସ୍ତ୍ର କ'ଣ ଆମେ ତାକୁ ଭୁଲ ବୁଝିବା? ତାକୁ ସ୍ୱୟଂ ଶିବ ପାର୍ବତୀଙ୍କୁ କହିଛନ୍ତି ଏବଂ ଠାକୁର ତାକୁ ନିଜେ ଉଦ୍ଧାର କରି ଆମ ପାଖରେ ଉପସ୍ଥାପନ କରୁଛନ୍ତି। କ'ଣ କରୁଛନ୍ତି ଯେ ପନ୍ଥା ନ ବହବ ପ୍ରୋକ୍ତା, କୌଣସି ପନ୍ଥା ଆଉ ଆମ ଜୀବନରେ ନାହିଁ ଯଦି ଆମେ ଗୁରୁ କରିନାହାନ୍ତି, ଗୁରୁଙ୍କ ପଦାଶ୍ରୟ ଗ୍ରହଣ କରିନାହାନ୍ତି, ଗୁରୁଙ୍କ ପାଦ ପଦ୍ମରେ ଆମେ ଆଶ୍ରୟ ନେଇନାହାନ୍ତି। ନାନ୍ୟ ପନ୍ଥା ବିଦ୍ୟତେ। ସେଥିପାଇଁ କହିଲେ ଯେ ଆମେ ଯଦି ଗୁରୁ ଆଶ୍ରୟ ନେଇଛେ, ତାହେଲେ ଆମ ଜୀବନ ସଫଳ ହେଇଛି ଏବଂ ଆମେ ନିଶ୍ଚିତ ଭାବରେ ମୁକ୍ତ ହୋଇପାରିବା। ଯାହାକୁ କୁହାଯାଇଥିଲା ଭଗବତ ଗୀତାରେ, କ'ଣ କୁହାଯାଇଥିଲା? ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟତେ। ମାଂ ମାନେ ମତେ, ଭଗବାନ କହୁଛନ୍ତି ବା ଗୁରୁ କହୁଛନ୍ତି ଯେ ମୁଁ କାହିଁ ଗୁରୁ ବୋଲି କହୁଛି, ଏଇଟା ଗୀତା କଥା ଆପଣ ଜାଣିବେ। କୃଷ୍ଣ ବନ୍ଦେ ଜଗତ ଗୁରୁ, ସେ ଆଉ କେହି ନୁହନ୍ତି। ଠାକୁର କହିଲେ ଆମେ ନିତ୍ୟ ଲୋକର ନିତ୍ୟ ପୁରୁଷ, ସେ ନିଜେ ଫେରେ ଆସିଲେ ଗୁରୁ ରୂପରେ। କାହିଁକି ଆସିଲେ? ଯେତେବେଳେ ଦେଖିଲେ ଯେ 84 ଲକ୍ଷ ଚତୁରଅଶୀତି ଲକ୍ଷେଷୁ ଶରୀରେଷୁ ଶରୀରିଣ ନ ମନୁଷ୍ୟ ବିନା ଅନ୍ୟତ୍ର ତତ୍ତ୍ୱ ଜ୍ଞାନ ଉପଜାୟତେ। ମନୁଷ୍ୟ ଛଡ଼ା କାହାଠାରେ ତତ୍ତ୍ୱ ଜ୍ଞାନ ହବ ନାହିଁ। କାହିଁକି ନା ବୁଦ୍ଧି ବିବେକ ଜ୍ଞାନ ଏ ପରମ ପୁରୁଷାର୍ଥକୁ କେବଳ ମନୁଷ୍ୟ ଠାରେ ଦେଖାଯାଇଛି, ପଶୁପକ୍ଷୀଙ୍କ ଠାରେ ନୁହେଁ। ତେଣୁ ସେଠି ଗୁରୁ କହୁଛନ୍ତି ଯେ ଏ ମନୁଷ୍ୟ ଠାରେ ଯେଉଁ ଦିବ୍ୟ ଜ୍ଞାନ ସଞ୍ଚାରିତ ହେଇଛି, ଇଏ କେବଳ ଆହାର, ନିଦ୍ରା, ଭୟ, ମୈଥୁନ ବା ବିଷୟ ପ୍ରପଞ୍ଚକୁ ଭୋଗ କରି ଯାବତ ଜନ୍ମ ତାବତ ମରଣ ତାବତ ଜନନୀ ଜଠରେ ଶୟନ, ବାରମ୍ବାର ଏହି ଲୀଳା କରି ଜନ୍ମ ମୃତ୍ୟୁ ଜରା ବ୍ୟାଧିରେ ଜର୍ଜରିତ ହେବା ବା ତ୍ରିତାପ ଅଧିଭୌତିକ ଆଧ୍ୟାତ୍ମିକ ଅଧିଦୈବିକ ତାପରେ ଗ୍ରଥିତ ହୋଇ ବାରମ୍ବାର ଦୁଃଖ କ୍ଲେଶ ଭୋଗ କରିବା। ଠାକୁର ଗୋଟେ ଜାଗାରେ କହିଲେ ଦୁର୍ଗାଚରଣ ଭାଇକି ନୀଳାଚଳ କୋଉଠି ଥିଲାବେଳେ ଯେ ଦୁର୍ଗାଚରଣ, ମୋର କେତେ ଶିଷ୍ୟ ଭକ୍ତ ଅଛନ୍ତି, କିଏ ମେଧାବୀ ଛାତ୍ର ଅଛନ୍ତି, କିଏ ଫେଲ୍ ହେଇଯାଉଛନ୍ତି। ଦୁର୍ଗାଚରଣ ଭାଇ ତ ଜାଣିଶୁଣି ମାଟି ଫେଲ୍ ହେଇଗଲେ ସେତେବେଳେ। ଆଉ ବାକି ଆଉ ଯେତେ ସବୁ ଅଛନ୍ତି, କିଏ ସଧବା, କିଏ ବିଧବା, କିଏ ଧନୀ, କିଏ ଦରିଦ୍ର, କିଏ ଧନମାନ ଯଶ ଭିତରେ ମୁଁ ଆସିନି ତମକୁ ପ୍ରଦାନ କରିବା ପାଇଁ ପାର୍ଥିବ ପଦାର୍ଥ ଗୁରୁ ରୂପରେ। ମୁଁ ସଦ୍ଗୁରୁ, ମନେ ରଖିବ, ମୋର ଗୋଟିଏ ମାତ୍ର ହେଉଛି ମିଶନ, ମୋର ଗୋଟିଏ ମାତ୍ର ହେଉଛି ଲକ୍ଷ୍ୟ, ତାହା ହେଉଛି ତମମାନଙ୍କର ଜନ୍ମକୁ ରୋଧ କରିବା। ମୁଁ ତମକୁ ଆଉ କିଛି ଦେବି ନାହିଁ। ମୁଁ ତମକୁ ଇହ ଜନ୍ମରେ ଏଭଳି ଏକ ଶିକ୍ଷା ଦେବି, ଯୋଉ ପଥରେ ତମେ ମାର୍ଗରେ ଗତି କଲେ ଜନ୍ମରୋଧ ହେବ ଏବଂ ଯୋଉଠିକି ଗଲେ ଆଉ ତମେ ଫେରି ଆସିବ ନାହିଁ। ଅର୍ଥାତ୍ ସେଇ ତତ୍ତ୍ୱରେ ଥରେ ସ୍ଥିତି ହେଇଗଲା ପରେ ଜଗ ଲବ୍ଧ୍ୱା ଚ ଅପରଂ ଲାଭ ମନ୍ୟତେ ନାଧିକଂ ତତಂ, ଯୋଉ ସ୍ଥିତିରେ ରହିଲେ ଆଉ ଅନ୍ୟ କୌଣସି ଲାଭ କରିବା ଆବଶ୍ୟକ ନାହିଁ, ତାହା ହେଉଛି ନିର୍ବିଶେଷ ପରମ ତତ୍ତ୍ୱ। ନ ତଦ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ ଯଦ ଗତ୍ୱା ନ ନିବର୍ତ୍ତନ୍ତେ। ଯୋଉଠିକି ଗଲେ ଆଉ କେହି କେବେ ଫେରି ଆସେ ନା ବା ପୁନରାବର୍ତ୍ତନ ହୁଏ ନା, ସେଇ ଆନନ୍ଦ ଶାନ୍ତି ଧାମକୁ ନେବା ପାଇଁ ମୁଁ କେବଳ ଏକମାତ୍ର ସଦ୍ଗୁରୁ ରୂପରେ ଏଠି ଆସିଛି। ତେଣୁ ମୋତେ ବୁଝିବାକୁ ଚେଷ୍ଟା କର। ନ ମୃତ୍ୟୁକାଳ ପୁରୁଷସ୍ୟ ନିଶ୍ଚିତ ନ ଚାପି ମୃତ୍ୟୁ ପୁରୁଷଂ ପ୍ରତୀକ୍ଷତେ ସଦା ହି ଧର୍ମସ୍ୟ କ୍ରିୟୈବ ଶୋଭନା ଯଦା ନର ମୃତ୍ୟୁ ମୁଖ୍ୟ ଅଭିବର୍ତ୍ତତେ। ମୃତ୍ୟୁକାଳ କେତେବେଳେ କାହାର ଆସିବ ତାର କୌଣସି ଠିକଣା ନାହିଁ। ଚାଲୁ ଚାଲୁ ବସୁ ବସୁ ସବୁବେଳେ ଆମେ କୋଉ ମୁହୂର୍ତ୍ତରେ ଚାଲି ଯାଇପାରନ୍ତି। ଇଏ ସମୟକୁ ନଷ୍ଟ କରିବାର ନାହିଁ, କାରଣ ଦୁର୍ଲଭ ମନୁଷ୍ୟ ଜନ୍ମ, ଅନେକ ଜନ୍ମ ପୁଣ୍ୟ ଫଳେ ମନୁଷ୍ୟ ଜନ୍ମ ମହିତଳେ ଅନେକ ଅନେକ ଜୀବଜନି ଭ୍ରମଣ କରି ନାନାଦି କ୍ଲେଶ ସହିବା ପରେ ଆଜି ଆମର ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତ ହୋଇଛି। ଆକୁ ହସି ଖେଳି ଟିଭି ଦେଖି ମୋବାଇଲ ଫୋନ କରି ଆମ ଭିତରେ ବାଡ଼ିଆ ବାଡ଼ି କଳି କତଳା ତକରାଳ କରି ବାଦ ବିବାଦ ସୃଷ୍ଟି କରି ମରିଯିବା ଅପେକ୍ଷା ଠାକୁରଙ୍କ ପାଖରେ ଯଦି କିଛି ବି ସେ ଦେଇନାହାନ୍ତି, ମୁଣ୍ଡ ପିଟି ପିଟି ଚାଲିଯିବା ଖୁବ୍ ଶ୍ରେୟସ୍କର ହେବ। କାରଣ ଅନ୍ତ କାଳେ ଚ ମାମେନୁ ସ୍ମରଣ ମୁକ୍ତ୍ୱା କଳେବରଂ ଯ ପ୍ରୟାତି ସମଦ୍ଭାବଂ ଜାତି ନାତ୍ର ସଂଶୟ। ଯଦି ମତେ କେବଳ ଧ୍ୟାନ କରି କରି ମୋର ରୂପକୁ ଚିନ୍ତନ କରି କରି ତୁମର ଯଦି କିଛି ବି ଜୀବନରେ ନାହିଁ, କେବଳ ସେଇ ହେଉଛି ତମର ସମ୍ବଳ ବା ସମ୍ପତ୍ତି। ଯଦି ଏ ଜୀବ ଚାଲିଯାଏ ମତେ ଚିନ୍ତା କରି, ତାହେଲେ ଭଗବାନ କ'ଣ କହିଲେ ଯେ ଅନ୍ତକାଳରେ ଯିଏ ମତେ ସ୍ମରଣ କରି ଚାଲିଯାଏ ସେ ମତେ ହିଁ ପ୍ରାପ୍ତ ହବ, ଆଉ କାହାକୁ ପ୍ରାପ୍ତ ହବ ନାହିଁ, ସେ କିଛି କରୁ ବା ନ କରୁ। ସେଇଥିପାଇଁ ଠାକୁର କହିଲେ ଗୋଟିଏ ମହାମନ୍ତ୍ର, ଗୋଟିଏ ବାକ୍ୟ, ଜୟଗୁରୁ ରୂପକ ମହାମନ୍ତ୍ର ଅସାମ୍ପ୍ରଦାୟିକ ଭାବରେ ଚାରୋଟି ଅକ୍ଷର, ଆଉ କହିଲେ ମତେ ଟିକେ ଭଲ ପାଅ। ଇଏ ଭଲ ପାଇବା ସୂତ୍ରଟି ହେଉଛି କ'ଣ ନାଇଁ, ସେଠି ଲେଖାଯାଉଛି ଯେ ଶ୍ରଦ୍ଧାବାନ ଲଭତେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ ଜ୍ଞାନ ଲବ୍ଧା ପରାଂ ଶାନ୍ତି। ପରା ଶାନ୍ତି, ଏ ଶାନ୍ତି ପାର୍ଥିବ ଜଗତର ଶାନ୍ତି ନୁହେଁ।
ପରା ଶାନ୍ତି, ପାର୍ଥିବ ଜଗତର ଆର ପାରିରେ ଯୋଉ ଶାନ୍ତି ଅଛି, ସେଇ ପରା ଶାନ୍ତିକୁ ତୁମେ ପ୍ରାପ୍ତ ହେବ। କେମିତି ପ୍ରାପ୍ତ ହେବ ନା ଶ୍ରଦ୍ଧାବାନ ଲଭତେ ଜ୍ଞାନ। ଯାହା ଏ ଭଲ ପାଇବାର ଅର୍ଥ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ସବୁରି କଥା ସମସ୍ତେ ଆଜି କହୁଛନ୍ତି, କିନ୍ତୁ ଇଏ କଥା ଆମ ସନାତନ ଧର୍ମରେ ଭଗବତ ଗୀତାରେ ଆଗରୁ ଲେଖା ହେଇଛି। ଏ ଶ୍ରଦ୍ଧା କଥା କ'ଣ ନା ଅଶ୍ରଦ୍ଧାନ ପୁରୁଷ ଧର୍ମ ସାସ୍ୟ ପରନ୍ତପ। ଯାହାର ଶ୍ରଦ୍ଧା ନାହିଁ ସେ ଧର୍ମ ଲାଭ କରିପାରେ? ଏବଂ ଆଉ କହିଲେ ଯେ ଶ୍ରଦ୍ଧାବାନ ଯେ ଜ୍ଞାନ ତତ୍ପର ସଂଯତେନ୍ଦ୍ରିୟ, ଅର୍ଥାତ୍ ଯାହାର ଶ୍ରଦ୍ଧା ଅଛି ସେ ଜ୍ଞାନ ଲାଭ କରିବ। ତେଣୁ ମୁଁ କହୁନି ଯେ ଶ୍ରଦ୍ଧା ନାହିଁ। ଆମର ଶ୍ରଦ୍ଧା ଥିବାରୁ ଆମେ ଆଜି ଏଠିକି କଷ୍ଟ ସହିକି ଆସିଛେ। ଶ୍ରଦ୍ଧା ଥିବାରୁ ଆମେ ଆଜି ଠାକୁରଙ୍କ ପାଖରେ ବସିଛେ, ତାଙ୍କ କଥା ଶୁଣୁଛେ। ସେ ଶୁଣିବାଟା ହଉଛି କ'ଣ ନା ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା। ପ୍ରଥମରୁ ଯଦି ଆମେ ଶ୍ରଦ୍ଧାବାନ ହେଇ ତାଙ୍କ ପାଖକୁ ଆସିଲେ, ତାପରେ କ'ଣ ହବ ନା ତତ ସାଧୁ ସଙ୍ଗ। ଏଠି କ'ଣ ହଉଛି? ଗୁରୁ ହଉଛନ୍ତି ଏକାଧାରାରେ ସତ୍ ସାଧୁ ଏବଂ ସିଏ ହଉଛନ୍ତି ସତ୍। ସତ୍ ଅର୍ଥ ହଉଛି କାଳ ତ୍ରୟ ଅପି ଯତ୍ ତିଷ୍ଠତି ତତ୍ସତ୍। ତିନି କାଳରେ, ଅତୀତ କାଳରେ ସେ ଥିଲେ, ବର୍ତ୍ତମାନ ନିତ୍ୟ ବର୍ତ୍ତମାନ ଭାବରେ ଆମ ସାଙ୍ଗରେ ଲୀଳା କରୁଛନ୍ତି। ବାହ୍ୟାଭ୍ୟନ୍ତରରେ, ଅନ୍ତରସ୍ଥ ସମସ୍ତଙ୍କର, ବାହାର ପାଖରେ ବି ଅଛନ୍ତି ବ୍ୟାପ୍ତ ଭାବରେ। ତେଣୁ ସିଏ ତିନି କାଳରେ ଭବିଷ୍ୟତରେ ରହିଥିବେ, କାହିଁକିନା ସେ ଅବିନାଶୀ ତତ୍ତ୍ୱ, ତାଙ୍କର ବିନାଶ ହୁଏ ନାହିଁ। ତେଣୁ ସେ ତତ୍ତ୍ୱ ଶ୍ରୀ ଗୁରୁଙ୍କର ଯୋଉ ପରମ ତତ୍ତ୍ୱ ଆମଠାରେ ବିଦ୍ୟମାନ କରିଛନ୍ତି ବ୍ୟାପ୍ତ ଭାବରେ। ତେଣୁ ଶ୍ରଦ୍ଧା ଯଦି ଆମ ଭିତରେ ନାହିଁ, ତାହେଲେ ଆମେ କିଛି ପାଇପାରିବା ନାହିଁ। ଶ୍ରଦ୍ଧା ବିରହିତ ଯଜ୍ଞ ତାମସଂ ପରିଚକ୍ଷତେ ଅଶ୍ରଦ୍ଧାନ ପୁରୁଷ। ଯାହାର ଶ୍ରଦ୍ଧା ନାହିଁ, ଧର୍ମ ଶାସ୍ୟ ପରନ୍ତପ, କିଭଳି ଏଇ ଯୋଉ ବୈଦିକ ଧର୍ମ, ବୈଦିକ ଶାସ୍ତ୍ର, ଗୁରୁଙ୍କର ଜ୍ଞାନକୁ କିଭଳି ଲାଭ କରିବ? ଶ୍ରଦ୍ଧାବାନ ଲଭତେ ଜ୍ଞାନ ଭାବରେ। ତେଣୁ ଆମମାନଙ୍କ ଶ୍ରଦ୍ଧା ପରେ ଆସିବାରୁ କ'ଣ ଫଳ ମିଳିଲା ଆମକୁ ନା ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ। ଏଠି ଗୁରୁ ଏକାଧାରରେ ହେଉଛନ୍ତି ସାଧୁ ଏବଂ ସେ ହେଉଛନ୍ତି ସତ୍। ତିନି କାଳରେ ପୂର୍ବରୁ ଥିଲେ, ଆଜି ଅଛନ୍ତି, ଭବିଷ୍ୟତରେ ରହିଥିବେ। ଯଦି କେହି କେବେ ଚିନ୍ତା କରେ ଯେ ମୋ ଗୁରୁ ନାହାନ୍ତି, ଗୁରୁଙ୍କର ମୃତ୍ୟୁ ହେଇଗଲା, ଶ୍ରାଦ୍ଧ କ୍ରିୟା ପାଳିଲା, ତାହେଲେ ଭବବନ୍ଧନରୁ ମୁକ୍ତି କରିବ କିଏ? ଠାକୁର ବାରମ୍ବାର କହିଛନ୍ତି, ଆମେ ନିତ୍ୟ ଲୋକର ନିତ୍ୟ ପୁରୁଷ, ତୁମେମାନେ ମୋର ନିତ୍ୟ ପାର୍ଷଦ। ମୁଁ ତୁମକୁ ପଞ୍ଚଭୌତିକ ଆବରଣରେ ଆଚ୍ଛନ୍ନ କରି ଏଠାରେ ଆଣିଛି। ମୋର ଲୀଳା ବିଳାସ ସରିଗଲା ପରେ ମୁଁ ଫେରେ ତୁମମାନଙ୍କୁ ସେଇ ଜାଗାକୁ ନେଇଯିବି, ସେଇ ନିତ୍ୟ ଧାମକୁ, ଯେଉଁଠାରେ ପୂର୍ଣ୍ଣ ଆନନ୍ଦ, ତୁମେମାନେ ଶାଶ୍ୱତ ଆନନ୍ଦ ଲାଭ କରିପାରିବ। ଏହା ହେଉଛି ଠାକୁରଙ୍କର ବାଣୀ। ଯଦି ଠାକୁରଙ୍କର ଏ କଥା ସତ୍ୟ, ତାହେଲେ ଆମେମାନେ ଯଦି ଚାହୁଁଛେ ପ୍ରକୃତ ସେ ଆନନ୍ଦ ଧାମକୁ ଯିବା ପାଇଁ, ତାହେଲେ ସମସ୍ତେ ଅଣ୍ଟା ଭିଡ଼ନ୍ତୁ, ଏଇ ସାଧୁ ସଙ୍ଗକୁ ଆସନ୍ତୁ। ସତ୍ସଙ୍ଗ ଅର୍ଥ ସାଧୁ ସଙ୍ଗ। ତେଣୁ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅଥ ଭଜନ କ୍ରିୟା। ଏଠି କ'ଣ ହଉଛି? ଭଜନ। ଭଜନର ଅର୍ଥ ଖାଲି ଏ ଯୋଉ ମୁଖରେ ଗୀତ ବୋଲିବା ନୁହେଁ, ଭାଷଣ ଦେବା ନୁହେଁ। ଭଜ ଇତ୍ୟେଷ ବୈଧାତୁ ସେବାୟାଂ ପରିକୀର୍ତ୍ତିତଃ ତସ୍ମାତ୍ ସେବା ବୁଦ୍ଧି ପ୍ରୋକ୍ତ। ତେଣୁ ସେଠି କୁହାଯାଇଛି ଯେ ଏ ସେବା ହଉଛି ଭଜନ ନାମ ସେବା। ଏଠି ଆମେ ସମସ୍ତେ ହଉଛେ ସେବକ, ଯିଏ ସଙ୍ଗୀତ, ଯିଏ ବାଦ୍ୟକାର, ଏଠି ଯିଏ ସଭାପତି ଏବଂ ଏଠି ଯେଉଁମାନେ ବକ୍ତା, ପ୍ରବକ୍ତା, ସାଧୁ ସନ୍ଥ ଅଭିନୟ କରୁଛନ୍ତି ଲୀଳା ବିଳାସରେ, ଆମେ ସମସ୍ତେ ସେବା ନିରତ। ଅର୍ଥାତ୍ ଆମକୁ ସେବା ଦିଆଯାଇଛି, ଯାହାକୁ ଯାହା ଆଦେଶ ହେଇଛି ଠାକୁରଙ୍କର, ଆମେ ସମସ୍ତେ ସେଇ ସେବା କରୁଛେ। ତେଣୁ ଆଦୌ ଶ୍ରଦ୍ଧା ତତ ସାଧୁ ସଙ୍ଗ ଅର୍ଥ ଭଜନ କ୍ରିୟା। ଏଠାରେ ସେବା ମାଧ୍ୟମ ଚାଲିଛି, ଭଜନ ଚାଲିଛି, କୀର୍ତ୍ତନ ଚାଲିଛି, ନାମ ଗୁଣ କୀର୍ତ୍ତନ ହଉଛି, ସବୁ କିଛି ଚାଲିଛି ଏଠି। ଅଥ ଭଜନ କ୍ରିୟା ଏବଂ ତତ ଅନିଷ୍ଟ ନିବୃତ୍ତି ସ୍ୟାତ୍। ଯେତେବେଳେ ଆମେ ଶ୍ରଦ୍ଧାରେ ଏଠିକି ଆସିବା, ଗୁରୁ ବା ସାଧୁଙ୍କର ସଙ୍ଗ ଲାଭ କରିବା, ଆମର ସମସ୍ତ ଅନିଷ୍ଟ, କଣ ସେ ଅନିଷ୍ଟ ନା ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ଆଦି ଷଡ଼ରିପୁ ବିଭିନ୍ନ ପ୍ରକାର ଭାବରେ ଏବଂ ଯୋଉ ଆମକୁ ତ୍ରିଗୁଣ ମାନେ ସତ୍ୱ, ରଜ, ତମ ଆଦି ଆମକୁ ଉତ୍ଥାନ ପତନ ଭିତରେ ଗତି କରୁଛନ୍ତି, ଆମ ମନକୁ ବିକ୍ଷେପ କରୁଛନ୍ତି, ସେଇ ଆବରଣକୁ ମୁକ୍ତ କରିବା ପାଇଁ ହେଲେ ଆମ୍ଭମାନଙ୍କୁ ଆମକୁ ଏ ଅନିଷ୍ଟ ଗୁଡ଼ାକୁ ନିବୃତ୍ତ କରିବାକୁ ହେଲେ ଗୃହରେ ଆସନ ଯୋଉ ରହିଛି ଠାକୁରଙ୍କର, ସେଇ ଆସନ ପାଖରେ ବାରମ୍ବାର ତାଙ୍କ ପାଖରେ ବସିବାକୁ ପଡ଼ିବ, ଧ୍ୟାନ କରିବାକୁ ପଡ଼ିବ, ଗୃହାସନରେ ସେବା କରିବାକୁ ପଡ଼ିବ ଏବଂ ଏ ସମ୍ମିଳନୀ କ୍ଷେତ୍ର ବୃନ୍ଦାବନ ଧାମକୁ ଆସିବାକୁ ପଡ଼ିବ, ଲୀଳା ବିଳାସ କରିବାକୁ ପଡ଼ିବ। ଏଇ ହେଉଛି ଆମମାନଙ୍କ ପାଇଁ ସହଜ ସରଳ ସାଧନା ଠାକୁର ଦେଇଯାଇଛନ୍ତି, କିଛି ନ କରିପାରିଲେ ବି ସଂଘ ମାଧ୍ୟମରେ, ସମ୍ମିଳନୀ ମାଧ୍ୟମରେ। ତେଣୁ ସେଥିପାଇଁ ଆଦୌ ଶ୍ରଦ୍ଧା ତତ ସାଧୁ ସବୁ ଅର୍ଥ ଭଜନ କ୍ରିୟା ତତ ଅନିଷ୍ଟ ନିବୃତ୍ତି ସ୍ୟାତ୍ ତତ ନିଷ୍ଠା ରୁଚି ତତଃ। ଅର୍ଥାତ୍ ଏଥିରେ ଶୁଣିଲା ପରେ ଠାକୁରଙ୍କର ଏସବୁ କଥା କର୍ଣ୍ଣପୁରରେ ପ୍ରବେଶ କଲେ, ଇଏ ହେଉଛି ଆମ ଶରୀରର ଭାଷା ନୁହେଁ, ଇଏ ହେଉଛି ଆତ୍ମାର କଥା। ତମେ ଆକୁ ଠାକୁର କ'ଣ କହିଲେ? ମୁଁ ଯାହାକୁ ଦୁର୍ଗାଚରଣ ଭାଇ ଥରେ କହିଲେ ଠାକୁରଙ୍କୁ ନୀଳାଚଳ କୁଟୀରରେ ଯେ ତମେ ପରୀକ୍ଷା ନ କରି କ'ଣ ସମସ୍ତଙ୍କୁ ଦୀକ୍ଷା ଦଉଛ, ଇଏ କ'ଣ ସମସ୍ତେ ପାତ୍ର? ଠାକୁର କହିଲେ, ପରୀକ୍ଷା କଲେ କୋନ ସାଲା ଠିକିବେ ନା ରେ। ତେଣୁ ମୁଁ ପରୀକ୍ଷା କରିବାର ଆବଶ୍ୟକ ନାହିଁ। ମୁଁ ସଦ୍ଗୁରୁ, ମୁଁ ଯୋଉ ବୀଜ ଉପ୍ତ କରୁଛି ତାହା ଦିନେ ମହିରୁହରେ ପରିଣତ ହବ, ଏ ବିଶ୍ୱାସ ଅଛି। ଏ ହେଉଛି ଜୟଗୁରୁ ନାମର ମହାତ୍ମ୍ୟ ବୋଲି ଠାକୁର ସେତେବେଳେ କହିଥିଲେ। ତେଣୁ ଏଠି ପାତ୍ରର ଆବଶ୍ୟକ ନାହିଁ। ଜୟଗୁରୁ। ତେଣୁ ଏଠି ପାତ୍ରର ଆବଶ୍ୟକ ନାହିଁ, ଆମେ ଅପାତ୍ର ବି ହେଇପାରନ୍ତି, କିନ୍ତୁ ମୁଁ କହୁଛି ଆମେ ଅପାତ୍ର ନୁହନ୍ତି। କାହିଁକି ଅପାତ୍ର ନୁହନ୍ତି? ଯଦି ଆମେ ଅପାତ୍ର ହେଇଥାନ୍ତେ ତାହେଲେ ଅନେକ ଜନ୍ମ ପୁଣ୍ୟ ଫଳରେ ମଣିଷ ହେଇଥାନ୍ତେ, ଆଜି ମଦ ମତ୍ସର୍ଯ୍ୟ କରି ରାସ୍ତା କଡ଼ରେ ଗଡୁଥାନ୍ତେ, ଏଠି ବସି ନଥାନ୍ତେ। ଅନେକ ଜନ୍ମ ପୁଣ୍ୟ ଫଳରେ ଆମମାନଙ୍କର ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇଛି ଏବଂ ମନୁଷ୍ୟ ଜନ୍ମରେ ଆମର ଯୋଉ ଠାକୁରଙ୍କ ପ୍ରତି ଭଲ ପାଇବା, ଶ୍ରଦ୍ଧା ବା ଆଗ୍ରହ, ତାହା ମଧ୍ୟ ଅନେକ ଜନ୍ମ ପରେ ଆଜି ଠାକୁରଙ୍କ କୃପାରୁ ହେଇଥିବାରୁ ଠାକୁରଙ୍କ ଆହ୍ୱାନରେ ଆମ ଅଜ୍ଞାତରେ ଆମେ ଏ ଦ୍ୱିତୀୟ ବୃନ୍ଦାବନକୁ ତାଙ୍କ ବଂଶୀ ସ୍ୱନରେ ଟାଣି ହେଇ ଆସିଛେ। ଗୋପୀମାନେ ଏଠି ଏକାକାର ହେଇ ତାଙ୍କର ଲୀଳାବିଳାସ କରିବା ପାଇଁ। ଏହା ହେଉଛି ସମ୍ମିଳନୀର ବୈଶିଷ୍ଟ୍ୟ। ଏବଂ ତାପରେ ଠାକୁର କହୁଛନ୍ତି ଅଥାଶକ୍ତି। ତାପରେ ତମ ଭିତରେ ଆସକ୍ତି ଆସିଯିବ ଠାକୁରଙ୍କ ପ୍ରତି, ଅର୍ଥାତ୍ ଭଲ ପାଇବା। ମୁଁ ଠାକୁରଙ୍କୁ ଜାବୁଡ଼ି ଧରିଲି, ଏ ଭଳିଆ ଠାକୁରଙ୍କୁ ମୋର ପ୍ରାଣ ବନ୍ଧୁକୁ ଆଉ ଛାଡ଼ି ପାରିବି ନାହିଁ, ଏଭଳିଆ ଭାବରେ ଆସିବ। ପ୍ରାଣ ବାନ୍ଧବ ହେ ତୁମ୍ଭଙ୍କୁ ମୁଁ ଝୁରି ମରେ, ଡାକୁଛି ତୁମ୍ଭ ଦୁଆରେ, ଫେଡ଼ି ନେତ୍ର ଚାହାବାରେ, ଫେଡ଼ି ନେତ୍ର ଚାହାବାରେ। ଆଜି ଅଭିମାନ ମନୁ ତେଜ ଆସ ହେ ରସିକ ରାଜ, ଅଭିମାନ ମନୁ ତେଜ ଆସ ହେ ରସିକ ରାଜ। ସକାଳର ଫୁଲ ସଜ, ସକାଳର ଫୁଲ ସଜ ମଉଳିଲାଣି ସଞ୍ଜରେ, ସକାଳର ଫୁଲ ସଜ ମଉଳିଲାଣି ସଞ୍ଜରେ। ଦେଲ ଯାହା ନେଲି ତାହା, ଦେଲ ଯାହା ନେଲି ତାହା, ସବୁ ତ ବିଷୟ ଭୋଗ, ଏ ଭୋଗର ନାହିଁ ଶେଷ। ବିଷୟ ଜଞ୍ଜାଳେ ଆଜି, ବିଷୟ ଜଞ୍ଜାଳେ ଆଜି ମନ ପରାଣ ମୋ ଘାରେ। ଆଜି ସବୁଠାରେ ଦେଖେ ମୁହିଁ ତୁମ୍ଭ ପରି କେହି ନାହିଁ, ଆଜି ସବୁଠାରେ ଦେଖେ ମୁହିଁ ତୁମ୍ଭ ପରି କେହି ନାହିଁ। ହେ ପ୍ରାଣ ଠାକୁର ମୋର, ହେ ପ୍ରାଣ ଠାକୁର ମୋର, ଆସ ମୋ ହୃଦ କନ୍ଦରେ। ହେ ପ୍ରାଣ ଠାକୁର ମୋର, ଆସ ମୋ ହୃଦ କନ୍ଦରେ। ଜୟଗୁରୁ। ସେଥିପାଇଁ ସମୟ ହେଇଛି ଆଉ 5 ମିନିଟ୍। ହଉ, ଇଏ ତ ସରେନି, ଆକୁ କ'ଣ ସାରି ହେବ ନା କ'ଣ ସେ? ତେଣୁ ଏଇଭଳି ଭାବରେ ଆମେ ଠାକୁରଙ୍କ ପାଖରେ ବସିଯିବା, ପ୍ରାର୍ଥନା ଶୁଣିବା, ସେଠି ପ୍ରାର୍ଥନା କରିବା ଏବଂ ଠାକୁରଙ୍କ ମନମତେଣିଆ କେମିତି ଆମେ ହେଇପାରିବା, ଠାକୁର ଏଇ କଥା ଚାହିଁଥିଲେ। ତେବେ ଏଇଠି ଠାକୁରଙ୍କର ସେଇ ଯୋଉ ଆମେ କହିଲି ଯେ ଆସକ୍ତି ଆସିଯିବାରୁ ଆଜି ଠାକୁରଙ୍କ ପ୍ରତି ଏଭଳି ଭାବ, ଏ ଆସକ୍ତି ଆସିଗଲା ପରେ ତାପରେ ଆସିବ ମାନେ ଭାବ। ଭାବସ୍ତୁ ପ୍ରଥମାବସ୍ଥା, ପ୍ରେମସ୍ତୁ ପ୍ରଥମାବସ୍ଥା ଇତି ଭାବ। ଭାବଟା ହଉଛି ପ୍ରେମ ଆସିବାର ପ୍ରଥମ ଅବସ୍ଥା। କେମିତି ପ୍ରଥମ ଅବସ୍ଥା? ସାତ୍ୱିକାଦି ଭାବ କ୍ରମେ ହୁଏ ଉଦପିତ ଜାଣ, ହୁଏ ଉଦପିତ, ଜାଳିତା ଦୀପ୍ତ ହୁଅଇ ପୁଣି ଉପଗତ ଜାଣ, ପୁଣି ଉପଗତ। ଏହା ପରେ ହୁଏ ମହା ଭାବର ପ୍ରଣୟ ଜାଣ, ଭାବର ପ୍ରଣୟ। ଗୋପିକା ନିଷ୍ଠ ସମର୍ଥାର ତିଟି ଏହା ଜାଣିବ ନିଶ୍ଚୟ ମାହେ, ଜାଣିବ ନିଶ୍ଚୟ। ଠାକୁର ବହୁତ କଥା କହିଲେ, ଜ୍ଞାନୀ ଗୁରୁରେ ଜ୍ଞାନ କଥା କହିଲେ, ଯୋଗ କଥା ବି କହିଲେ, ତନ୍ତ୍ର ସାଧନା ବି କରିଛନ୍ତି। କାଲି ଯୋଉ କଥା କହୁଥିଲି, ଏତେ ସାଧନା କଲେ ପରେ ମଧ୍ୟ ଯେତେବେଳେ କାଶୀକି ଯାଇଛନ୍ତି ବିଶ୍ୱନାଥଙ୍କ ପାଖରେ, ସେଠି ମା ଅନ୍ନପୂର୍ଣ୍ଣା କହୁଛନ୍ତି, ନିଗମାନନ୍ଦ, ତମେ ଏବେ ବି ଅପୂର୍ଣ୍ଣ। ନିର୍ବିକଳ୍ପ ସମାଧିରୁ ଆସିଲେ ଠାକୁର। ସଚିଦାନନ୍ଦ ଭଳି ଗୁରୁଙ୍କ ପାଖରେ ବେଦାନ୍ତ ଅଭ୍ୟାସ କଲେ, ସାଧନା କଲେ, ସେ ଖୁସି ହେଇକି ନିଗମାନନ୍ଦ ଦେଇଦେଲେ। ନିଗମ ଶାସ୍ତ୍ରର ଅଧ୍ୟୟନ କରି ସେଥିରେ ନିଷ୍ଣାତ ହେଇଥିବ। ଏବଂ ଯିଏ ତନ୍ତ୍ରରେ ସାଧନା କରିକିରି ମାଆଙ୍କୁ ପାଇଥିଲେ, ଯୋଗ ସାଧନା କରି ଯିଏ ନିର୍ବିକଳ୍ପ ସମାଧି ପ୍ରାପ୍ତ ହେଲେ, ଯାହା ହେଉଛି ଅତ୍ୟନ୍ତ ଦୁର୍ଲଭ। କିନ୍ତୁ ଏଠି ସାର୍ଟିଫିକେଟ ମା ଦଉନାହାନ୍ତି। ମା କହୁଛନ୍ତି, ନିଗମାନନ୍ଦ, ତମେ ବି ଏବେ ବି ଅପୂର୍ଣ୍ଣ। ଗୋଟିଏ କଥା ଠାକୁର ଭାବିଲେ, ଯଦି ତନ୍ତ୍ର ସାଧନାରେ ମୁଁ ଅଶାନ୍ତି ହେଲି, ଯାହା ଚାହୁଁଥିଲି ପାଇପାରିଲି ନାହିଁ, ମୁଁ ଯଦି ଜ୍ଞାନ ସାଧନାରେ ବେଦାନ୍ତକୁ ଜାଣିଲି, କିନ୍ତୁ ମୋ ଭିତରେ ଯାହା ଯୋଉ ତତ୍ତ୍ୱ ଅଛି ତାକୁ ହୃଦୟଙ୍ଗମ କରିପାରିଲି ନାହିଁ, ମୋର ଗୁରୁ ସଚିଦାନନ୍ଦ ଆଦେଶ ଦେଲେ, ଯାଅ ତୁମେ ଯୋଗୀ ଗୁରୁ କର, ଯୋଗ ମାଧ୍ୟମରେ ପ୍ରତ୍ୟକ୍ଷୀଭୂତ ହବ। ଯୋଗ ମାଧ୍ୟମରେ ମୁଁ ପରମବ୍ରହ୍ମକୁ ପ୍ରାପ୍ତ ହେଲି ନିର୍ବିକଳ୍ପ ସମାଧିରେ। ସେଥିରେ ମଧ୍ୟ ମୋର ମନର ବାଞ୍ଛା ତୃପ୍ତି ହେଲା ନାହିଁ। ମୋତେ ମୋର ସେଠି ଠାକୁରଙ୍କର ହେଇଛି କ'ଣ ନା, ଏ ଯୋଉ ଆତ୍ମହତ୍ୟାର ଅଭିପ୍ରାୟ ହେଇଛି ନିର୍ବିକଳ୍ପ ସମାଧି। କାରଣ ଜଗତ ହେଉଛି ମିଥ୍ୟା, ବ୍ରହ୍ମ ସତ୍ୟ। ଇଏ ମିଥ୍ୟା ପ୍ରପଞ୍ଚରେ ଆଉ ରହି ଲାଭ କ'ଣ ଅଛି, ଯେମିତି ବୁଦ୍ଧଙ୍କର ହେଇଥିଲା। ଏଠି ଅନ୍ନପୂର୍ଣ୍ଣା ଦେଖୁଛନ୍ତି, ଅନ୍ନପୂର୍ଣ୍ଣା କ୍ଷେତ୍ର ମା କହୁଛନ୍ତି ଯେ ଏବେ ବି ତୁମେ ଅପୂର୍ଣ୍ଣ। ମନେ ପଡ଼ିଲା ତାଙ୍କର, ତାଙ୍କ ଗୁରୁଙ୍କ ସାଙ୍ଗରେ ଯାଇଥିଲେ ଗୌରୀ ମାଙ୍କ ପାଖକୁ, ଏବଂ ସେଠି ଗୌରୀ ମାଙ୍କ ପାଖରେ ତାଙ୍କ ଗୁରୁଙ୍କ ସାଙ୍ଗରେ ଗଲାବେଳେ ଦର୍ଶନ ପାଇନଥିଲେ ଏବଂ ସେଠି କେବଳ ଶୁଣିଥିଲେ। ଗୁରୁଙ୍କୁ କହୁଛନ୍ତି ତାଙ୍କର ସେଇ ଯୋଉ ମା ଗୌରୀମା ଯେ ତମ ଶିଷ୍ୟ ଯଦି କେବେ ନିର୍ବିକଳ୍ପ ସମାଧି ହୁଏ, ତାହେଲେ ତାକୁ କହିବ ସେ ମତେ ଦେଖା କରିବ। ଆଜି ମନେ ପଡ଼ିଲା ଯେ ସବୁ ତ ସରିଗଲାଣି, ମା କହିଥିଲେ ମତେ ଦେଖା କରିବା ପାଇଁ, ଆଜି ଟିକେ ଯିବା ଦେଖା କରି ଆସିବା। ତାପରେ ସେ ମାଙ୍କ ପାଖକୁ ଗଲେ, ଯାହା ହେଲା ଆପଣ ଜାଣିଛନ୍ତି, ସେ ବିଷୟରେ କହିଲେ ସରିବନି, ବର୍ଣ୍ଣନା ସରିବ ନାହିଁ। ତେଣୁ ମାଙ୍କ କଥା ଆପଣ ଜାଣିଛନ୍ତି। ସେଠି କାହିଁକି ନା ତନ୍ତ୍ରର ସାଧନା ଅଛି, ସାଧନ ସାପେକ୍ଷ, ଏବଂ ଜ୍ଞାନ ହେଉଛି ସାଧନ ସାପେକ୍ଷ, ସେଠି ସାଧନା ଅଛି। ଯୋଗ ହେଉଛି ସାଧନ ସାପେକ୍ଷ, ତାର ସାଧନା ଅଛି। ଏବଂ ଭାବ ବା ପ୍ରେମ ହେଉଛି ଏଭଳି ଜିନିଷ, ତାର କୌଣସି ସାଧନା ନାହିଁ। ଭାବକୁ କେମିତି ସାଧନା କରିବେ? ଗୋଟିଏ କୁକୁରଟିଏ ତାର ବିଲେଇଟିଏ ଛୁଆକୁ ଜନ୍ମ କରିଦେଇଛି। ମା ଭିତରେ ହଉଛି ବାତ୍ସଲ୍ୟ ମମତା, ବାତ୍ସଲ୍ୟ ଭାବ, ମାତୃତ୍ୱ ଭାବ ଚାଟି ପକଉଛି ସ୍ନେହରେ। ମା ଦିନ ସାରା କୁକୁରଟି ବୁଲି ବୁଲି କିଛି ଖାଇନି, କିନ୍ତୁ ଛାତି ବେଲେଇ ପଡ଼ିଯାଇଛି, ଝୁଣି ଝୁଣି ତା ଛୁଆ ଖାଇଯାଉଛି, ସେଥିରେ ତାର ଆନନ୍ଦ। ଇଏ ଭାବକୁ କିଏ ପ୍ରତ୍ୟକ୍ଷୀଭୂତ କରିପାରିବ? ଏ ତ ସବୁଠାରେ ଭରି ରହିଛି। ଇଏ ଭାବ କେବଳ ଜଣେ ଭାବୁକ ଠାରୁ ହିଁ ଆସିପାରେ। ତେଣୁ ଠାକୁରଙ୍କ ଠାରେ ପ୍ରେମର ଭାବର ସଞ୍ଚାର ହେଇଗଲା। ଠାକୁର ସବୁ ଜାଗାରେ ଅନୁଭବ କଲେ, ମୁଁ ଜ୍ଞାନ ଦ୍ୱାରା ଯୋଉ ଅଦ୍ୱୈତ ତତ୍ତ୍ୱ ମାଧ୍ୟମରେ ଖୋଜୁଥିଲି ବ୍ରହ୍ମ ଏକ, ଜଗତ ମିଥ୍ୟା, ସେ ଜଗତ ମିଥ୍ୟା ନୁହେଁ। କାରଣ ସେଇ ବ୍ରହ୍ମ ହିଁ ତ କିଛି ନଥିଲା, ଆଜି ପଞ୍ଚଭୂତ ରୂପରେ, ଜଳସ୍ଥଳ ବନଗିରି ଭାବରେ ଏବଂ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଭାବରେ, ସପ୍ତ ଲୋକ ଭାବରେ ଏବଂ ଆପଣଙ୍କ ସପ୍ତ ପାତାଳ 14 ଭୁବନ ଅନନ୍ତ କୋଟି ବ୍ରହ୍ମାଣ୍ଡ ରୂପରେ ଯେ ପ୍ରକାଶ ହେଇଛନ୍ତି, ସେଇ ବ୍ରହ୍ମ ଛଡ଼ା ଆଉ କିଛି ନୁହେଁ। ଆହା, ମୋର ସ୍ତ୍ରୀ ବି ହଉଛି ସେଇ ବ୍ରହ୍ମ, ଆହା, ମୋର ସେ ପୁତ୍ର ପୌତ୍ର ବନ୍ଧୁ ସମସ୍ତେ ହଉଛନ୍ତି ବ୍ରହ୍ମ। ଏ ଯୋଉ ସୁନ୍ଦର ଫୁଲଟିଏ ଫୁଟିଛି, ଇଏ କଣ ବ୍ରହ୍ମ? ଏଇ କଥା ଭାବି ପ୍ରେମରେ ଗଦଗଦ ହେଇ ଠାକୁର କେବଳ ସମସ୍ତଙ୍କୁ ଆଲିଙ୍ଗନ କରି ଚୁମ୍ବନ କରିବାକୁ ଲାଗିଲେ ଏବଂ ସେଠାରେ ପଶୁ ପକ୍ଷୀ ମଧ୍ୟ ବାଦ ପଡ଼ିଲେ ନାହିଁ। ପ୍ରେମ ସଞ୍ଚାର ହେଇଗଲା ଠାକୁରଙ୍କ ଭିତରେ, ଭାବର ସଞ୍ଚାର। ତେଣୁ ଠାକୁର ରଖିଲେ, କହିଲେ ତମେ କିଛି ସାଧନା କରିବ। କି ସାଧନା କରିବ? ମୁଁ ତ ତନ୍ତ୍ର ସାଧନା କରିକି ଦେଖିଲ କେତେ କଷ୍ଟ ଭିତରେ ଜାଣିଲି ସବୁ, କିନ୍ତୁ କିଛି ବୁଝିପାରିଲିନି ସେତେବେଳେ। ଏବଂ ଯେତେବେଳେ ମୁଁ ଯୋଗ ସାଧନା କଲି, ନିର୍ବିକଳ୍ପ ସମାଧି ପର୍ଯ୍ୟନ୍ତ ଗଲି, ତମେ ତା ପୂର୍ବରୁ କୋଉ ଜାଗା ଯାଇପାରିବ? ମତେ ସାର୍ଟିଫିକେଟ ସେତେବେଳେ ମିଳିଲାନି। ତେଣୁ ସାଧନାର ଆବଶ୍ୟକ ନାହିଁ। ମୁଁ ସଦ୍ଗୁରୁ ମନେ ରଖ, ମୋ ହାତରେ ମୁକ୍ତି ମନ୍ତ୍ର ଅଛି। ମୁଁ ମୁକ୍ତି ମନ୍ତ୍ର ନେଇ ଆସିଛି। କେବଳ ମୋ ମନ୍ତ୍ର ମୂଳ ଗୁରୁ ବାକ୍ୟ ମୁଁ କହିଛି, ଯୋଉ ଜୟଗୁରୁ ମନ୍ତ୍ର ସ୍ଫୁରଣ କରିବା ପାଇଁ, ଉଚ୍ଚାରଣ କରିବା ପାଇଁ, ମନନ ଶ୍ରବଣ ମନନ କରିବା ପାଇଁ, ତାକୁ କରିଚାଲ, ନିଶ୍ଚିତ ଭାବରେ ଅଚିରେ ତମେ ମତେ ପାଇପାରିବ। ତେଣୁ ସେଇ ସମୟରେ ଭାବର ସଞ୍ଚାର ହେଲା ପରେ ଠାକୁର କହିଲେ, କିଛି ନ କରିପାରିଲେ ଗୋଟିଏ କଥା ମନେ ରଖ, ମତେ କେମିତି ପାଇବ କହିଦେଉଛି ସେ କଥା। ତାନ୍ତ୍ରିକ ଗୁରୁ ବହିରେ ଆପଣ ଖୋଜିଲେ ପାଇବେ ଠାକୁରଙ୍କ ମୁଖ ନିଃସୃତ ବାଣୀ। କଣ ଠାକୁର କହିଲେ? ଭାବ ଘରେ ବାସ ମୋର ଭାବ ଭାବରେ, ଧରିବାକୁ ତାରେ ଶକତି ନାହିଁ କାହାର, ମନ ଭାବ ଘରେ ବାସ ତାର। ଆଉ ମାନେ ଭାବ ଅର୍ଥ ହଉଛି କୋଉ ଭାବ ଠାକୁର କହିଲେ? ଆତ୍ମା ସହିତ ଯାହାକୁ କୁହାଯାଇଛି ଏଥିରେ ଭାଗବତ ନା କୋଉଠି କୁହାଯାଇଛି ଯେ ଆତ୍ମାକୁ ଯେବେ ଆତ୍ମା ସ୍ମରେ, ପରମାନନ୍ଦରେ ସେ ବିହରେ। ଷଡ଼ ଦର୍ଶନେ ଦର୍ଶନ ମିଳେ ନା, ଆଗମ ନିଗମ ତନ୍ତ୍ର ସାର ଭକତି ଭାବର ରସିକ ସିଏ ଯେ ପ୍ରେମାନନ୍ଦେ ସଦା କରେ ବିହାର, ପ୍ରେମାନନ୍ଦେ କରେ ବିହାର। ଅର୍ଥାତ୍ ଭାବ ଘରେ ବାସ ତାର। ଭାବ ଅଭାବ ଯଦି ହେଇଗଲା, ଯଦି ଭାବ ନାହିଁ, ଭାବରେ ଆମର ହେଇଛନ୍ତି ମାନେ ସଭାପତି, ଭାବରେ ଷଡ଼ଙ୍ଗୀ, ଭାବରେ ସଭାପତି, ଭାବରେ ସମ୍ପାଦକ, ଭାବରେ ଯଦି ଭାବ କଟିଗଲା ବାଡ଼ିଆ ବାଡ଼ିଆ ହବ ଆମ ଭିତରେ, ଭାବ ନାହିଁ ଆମ ଭିତରେ। ଭାବ ସକାଶେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଯଦି ଅଭାବ ହେଇଗଲା ଛାଡ଼ପତ୍ର ହବ। ଭାବ ଭିତରେ ମା ପୁଅର ସମ୍ପର୍କ, ନହେଲେ ମା ମାରିବ ପୁଅକୁ, ପୁଅ ମାରିଦେବ, କି କୌଣସି ସମ୍ପର୍କ ଭାବ ରହିବ ନାହିଁ ଯଦି ଭାବ ନାହିଁ। ଭାବରେ ଆମେ ସମସ୍ତେ ବନ୍ଧା ହେଇଛେ। ତେଣୁ ଠାକୁର କହିଲେ ଭାବକୁ ରକ୍ଷା କର, ଇଏ ଭାବ କୋଉଠି ମିଳିବ ନାହିଁ, କୋଉଠି ମିଳିବ ନାହିଁ ନା ଷଡ଼ ଦର୍ଶନେ ଦର୍ଶନ ନ ମିଳେ, ଆଗମ ନିଗମେ ତନ୍ତ୍ର ସାରେ, ଆଉ ଭକତି ଭାବର ଭାବୁକ ସିଏ ଯେ ପ୍ରେମାନନ୍ଦେ ସଦା କରେ ବିହାର। ଏଇଟା ମିଛ ନୁହେଁ। ଭାଗବତରେ କୁହାହେଲା ନ ସାଧୟତି ମାଂ ଯୋଗ ନ ସାଂଖ୍ୟ ଧର୍ମ ଉଦ୍ଧବ ନ ସ୍ୱଧାୟ ତପତା ତ୍ୟାଗ ଯଥା ଭକ୍ତି ମମର୍ଜିତା। ଭକ୍ତି ବିନା କିଛି ହେଇପାରିବ ଯଦି ଏଗୁଡ଼ା ସବୁ ତମେ କରୁଛ। ପୁଣି କହିଛନ୍ତି ଭଗବତ ଗୀତାରେ ମଧ୍ୟ ଯେ ମୁଁ ଯୋଗ ଭିତରେ ନାହିଁ କି କୋଉଥିରେ ନାହିଁ, ଭକ୍ତି ଭିତରେ ଅଛି। ଭକ୍ତ୍ୟା ମାମ ବିଜାନାତି ଯାବାନ ଯସ୍ମାସି ତତ୍ତ୍ୱତଃ ତତ୍ତ୍ୱ ମା ତତ୍ତ୍ୱତ ଜ୍ଞାତ୍ୱା ବିଶତେ ତଦନନ୍ତରମ। ଭକ୍ତି ଦ୍ୱାରା ହିଁ ମତେ ପ୍ରାପ୍ତ ହେବ ଏବଂ ମୋ ଠାରେ ମତେ ପ୍ରାପ୍ତ ଭକ୍ତି ଛଡ଼ା ଆଉ କିଛି ନାହିଁ। ଭକ୍ତି ହେଉଛି ଶ୍ରେଷ୍ଠ। ଆଉ ଟିକେ ସମୟ ଖାଲି ଭକ୍ତିର ଉଚ୍ଚାରଣ ଖାଲି କରିଦେଉଛି, ସେ ତାର ଆରମ୍ଭଟା କୋଉଠି ହେଉଛି? ଭକ୍ତିର ଟିକେ ଟିକେ କହୁଛି, ଭକ୍ତିର କୋଉଠୁ ଆରମ୍ଭଟା ହେଉଛି? ଆମେମାନେ ଠାକୁର କହିଲେ ଯୋଉ ପ୍ରଥମ ଅବସ୍ଥାରେ ଆମେ ଏଠି ସମସ୍ତେ ଆସିଛେ ଠାକୁରଙ୍କ ପାଖକୁ, ଆମେ ବିଷୟ ଭିତରେ ମଜି ଯାଇଥିବାରୁ କାମ କ୍ରୋଧ ଲୋଭ ମୋହ ବିଷୟ ପ୍ରପଞ୍ଚ ଶବ୍ଦ ସ୍ପର୍ଶ ରୂପ ରସକୁ ଇନ୍ଦ୍ରିୟ ଦ୍ୱାରା ଆହରଣ କରି କରି ଆମେ ବିଷୟାସକ୍ତରେ ଏମିତି ମଜି ଯାଇଛେ ଯେ ପ୍ରଥମ ଅବସ୍ଥାଟା ହେଉଛି ତଟସ୍ଥ ଅବସ୍ଥା ମାନଙ୍କର। ଇଏ ତଟସ୍ଥ ପ୍ରାକୃତ ଅବସ୍ଥାରେ ଆମେ ଠାକୁରଙ୍କ ପାଖକୁ ଆସିବା, ଖାଲି ଜଳ ଜଳେଇକି ଅନେଇବା, କାନରେ ସବୁ ପଶିବ, କିନ୍ତୁ କିଛି ଭାବକୁ ଆମେ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଏଇ ତଟସ୍ଥ ଭାବରେ ଠାକୁରଙ୍କ କୃପାରୁ ବାରମ୍ବାର ଆସୁ ଆସୁ ତାପରେ ଆସିବ ପ୍ରବର୍ତ୍ତକ ଭାବ। ପ୍ରବର୍ତ୍ତକ ଭାବଟି ହେଉଛି କ'ଣ ନା କୌଣସି ଏକ ଭାବକୁ ଆଶ୍ରୟ କରିବାର ନାମ ହେଉଛି ପ୍ରବର୍ତ୍ତକ ଭାବ। କ'ଣ ଆଶ୍ରୟ କରିବେ ନା ସେଠି ଶ୍ରବଣ ଠାରୁ ଆରମ୍ଭ କରି ଶ୍ରବଣ କୀର୍ତ୍ତନ ବିଷ୍ଣୁ, ଶ୍ରବଣ କୀର୍ତ୍ତନ ବିଷ୍ଣୁ ସ୍ମରଣ ପାଦ ସେବନମ ଅର୍ଚ୍ଚନଂ ବନ୍ଦନଂ ଦାସ୍ୟ ସାକ୍ଷ୍ୟ ଆତ୍ମନିବେଦନ। ଏଇ ଯୋଉ 8ଟା ବିଧାନ ଅଛି ଭକ୍ତିର, ଯେକୌଣସି ଗୋଟିଏ ଶ୍ରବଣ ଅବସ୍ଥା ପ୍ରଥମ ଆସିବ, ଏଠି ବସି ଶୁଣିବ। କୌଣସି ଭକ୍ତିର ଏକ ଅଙ୍ଗକୁ ଆଶ୍ରୟ କରୁ କରୁ ତାକୁ କହନ୍ତି ପ୍ରବର୍ତ୍ତକ ସାଧକ। ତଟସ୍ଥ ପରେ ପ୍ରବର୍ତ୍ତକ ହବ, ତାପରେ ସମୟଟି ହେଉଛି ସାଧକ ଅବସ୍ଥା। କେମିତି ସାଧକ ଅବସ୍ଥା ଠାକୁର କହିଲେ? ଯେ ସାଧକ ଅବସ୍ଥାଟି ହେଉଛି ଯେ ଆପଣମାନେ ଠାକୁରଙ୍କୁ ମୁଁ ପାଇଲି, ଠାକୁର ମୋ ପାଖରେ ଅଛନ୍ତି ଏବଂ ମୁଁ ଠାକୁରଙ୍କୁ ଦେଖିଲି, ଏବଂ ମୁଁ ଠାକୁରଙ୍କୁ ପାଇବା ପାଇଁ ଯେତେବେଳେ ଅତ୍ୟନ୍ତ ବ୍ୟାକୁଳ ଭାବ ଆସିବ, ଆମେ ସବୁ କଥା ଭୁଲି ଯାଇ ଆମେ ନିର୍ନିମେଷ ମନରେ ଠାକୁରଙ୍କୁ ଦେଖିବା ଏବଂ ତାଙ୍କ ପଦକୁ ପାଇବା ପାଇଁ ଆମେ ଯେତେବେଳେ ବ୍ୟାକୁଳିତ ଅବସ୍ଥା ଆସିବ ଏବଂ ସେତେବେଳେ ଆମେ ଯୋଗ୍ୟ ହେଇଗଲେ, ସେତେବେଳେ ଆମକୁ ସାଧକ କୁହାଯିବ, କିନ୍ତୁ ସିଦ୍ଧ ନୁହେଁ। ସିଦ୍ଧ କେତେବେଳେ ଆମେ ହେଇପାରିବା ନା ଯେତେବେଳେ ଠାକୁରଙ୍କ ପ୍ରତି ବ୍ୟାକୁଳତା ଆସିବ, ଆଖିରୁ ଲୋତକ ଆସିଯିବ, ଲୋମ ଟାଙ୍କୁରି ଉଠିଯିବ, ସେତେବେଳେ ଭାବକୁ ଆମେ ପ୍ରାପ୍ତ ହେବା ପାଇଁ ଠାକୁରଙ୍କ ପାଖରେ ନିବେଦନ କରି ଚାଲିବା, ଆଉ କିଛି ଭଲ ଲାଗିବ ନାହିଁ ପ୍ରାଣ ପ୍ରିୟ ବନ୍ଧୁଙ୍କ ଛଡ଼ା। ଯେତେବେଳେ ଏଇଭଳିଆ ଭାବ ଆସିବ, ସେତେବେଳେ ଧୀରେ ଧୀରେ ଠାକୁରଙ୍କ ସହିତ ଆମେ ଅନ୍ତରଙ୍ଗ ହେବା, ଶରୀରକୁ ଭୁଲିଯିବା, ଦିନେ ଦିନେ ଆମେ ତାଙ୍କ ସହିତ ଏକାକାର ହେଇ ସେଇ ସ୍ତରରେ ସେଇ ଭାବର ମିଳନ ହେବ ଠାକୁରଙ୍କ ସାଙ୍ଗରେ, ତାହା ହେଉଛି ଆମର ଅତ୍ୟନ୍ତ ସିଦ୍ଧ ଅବସ୍ଥା। ପରିଶେଷରେ ଏତିକି କହିବାକୁ ଚାହେଁ ଯେ ଭକ୍ତି ହେଉଛି ସ୍ପଣ୍ଟାନିୟସଲି, ସେ କୌଣସି ପ୍ରକାର କାହାରି ଠାରୁ ଆସେ ନାହିଁ, ତାହା ହେଉଛି ଅହେତୁକୀ। ଜନ୍ମ ଜନ୍ମାନ୍ତର ବହୁ ସୁକୃତ ବଳରେ ଜାଣ, ସୁକୃତ ବଳରେ ଭକ୍ତି ପ୍ରକାଶିତ ହୁଏ ନିର୍ମଳ ହୃଦୟରେ ଜାଣ, ନିର୍ମଳ ହୃଦୟରେ। ସୂର୍ଯ୍ୟ ସମ ଭକ୍ତି ଉଦେ ଆପଣା ମନକୁ ଜାଣ, ଆପଣା ମନକୁ ଅପେକ୍ଷା ନ କରେ ତାହା ସାଧନ ଫଳକୁ ଜାଣ, ସାଧନ ଫଳକୁ। ପ୍ରଭୁଙ୍କର ଦିବ୍ୟ ଗୁଣ ଶ୍ରବଣ ମାତ୍ରକେ ଜାଣ, ଶ୍ରବଣ ମାତ୍ରକେ। ଅହେତୁକି ଭକ୍ତି ଜାଣ ହୁଅଇ ପ୍ରାପତ ଏବେ, ହୁଅଇ ପ୍ରାପତ। ଜାଣିଲେ ଏଠି ସାଧନାର ଆବଶ୍ୟକ ନାହିଁ, ଠାକୁରଙ୍କୁ ଭଲ ପାଇବାର ଆବଶ୍ୟକ ଅଛି। ସେଇ ଶ୍ରଦ୍ଧାରୁ ଟିକେ ଭଲ ପାଇ ଏଠି ବାରମ୍ବାର ଆସିଲେ ଆପଣ ପ୍ରଥମ ଅବସ୍ଥାରୁ ଉତ୍ତୀର୍ଣ୍ଣ ହେଇ ସିଦ୍ଧ ଅବସ୍ଥାକୁ ଆସିବେ ଏବଂ ଠାକୁରଙ୍କ ସହିତ ଆପଣଙ୍କର ପ୍ରେମ ବିଳାସ ହେବ। ସମୟ ହେଇଯାଇଛି, ଆଉ କହିବାର ଆବଶ୍ୟକ ନାହିଁ। ତେଣୁ ଅନ୍ୟ ବକ୍ତାମାନେ ସବୁ ଅଛନ୍ତି। ମୁଁ ଚୁମ୍ବକ ଭାବରେ ଯାହା କହିଲି ହେଉଛି ଠାକୁରଙ୍କର ସମସ୍ତ ଶାସ୍ତ୍ରର ଶ୍ରେୟ ଦର୍ଶନ ଠାକୁର ଲେଖିଦେଇ ଯାଇଛନ୍ତି। ମୁଁ ଚାହେଁ ମୋତେ ପ୍ରେମିକ ସଜାଇ ନିତ୍ୟ ବୃନ୍ଦାବନ ଧାମରେ ମୋତେ ବସାଇ ଏବଂ ତମେମାନେ ସମସ୍ତେ ଗୋପୀ ଭାବରେ ଯଦି ମୋତେ ଆରାଧନା କରି ମୋତେ ପ୍ରେମ ଦେଇପାରିବ, ମୁଁ ହେଉଛି ତମ ପ୍ରେମର ଭିଖାରୀ। ମୋତେ ପ୍ରେମ ଦେଇପାରିବ, ମୁଁ ସେ ପ୍ରେମକୁ ଆସ୍ୱାଦନ କରିବା ପାଇଁ ବ୍ୟାକୁଳ ଭାବରେ ଅନେଇ ବସିଛି ଏବଂ ତମେମାନେ ସମସ୍ତେ ନିତ୍ୟ ମୁକ୍ତ ଏବଂ ମୁଁ ତୁମର ହାତ ଧରି ଟାଣି ନେଇ ତୁମକୁ ମୁକ୍ତି କରିଦେବି। ତେଣୁ ଠାକୁରଙ୍କ ଆକୁଳ ଚରଣରେ ମାତ୍ର ଏତିକି ପ୍ରାର୍ଥନା କରୁଛି, ସେ ଆମମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ତାଙ୍କ ମନମତାଣିଆ କରିଦିଅନ୍ତୁ ଏବଂ ତାଙ୍କ ପାଦ ପଦ୍ମରେ ନେଇ ଆମକୁ ମିଳନ କରାଇ ଦିଅନ୍ତୁ। ସମୟ ସରିଯାଇଛି। ତେଣୁ ଏଠାରେ ଆଜିର ଏହି ବିଦାୟ ସଭାରେ ସମସ୍ତ ଭକ୍ତ ଓ ଭାଇମାନଙ୍କୁ ମୁଁ ଏଇଠି ଛିଡ଼ା ହେଇକି ମୁଁ ଜୟ ଗୁରୁ ସମ୍ଭାଷଣ କରି ପ୍ରେମରେ ଆଲିଙ୍ଗନ ଦୁର୍ଗାଚରଣ ଭାଇଙ୍କୁ ପ୍ରଣାମ। ଆମର ସମ୍ପାଦକ ସଭାପତି ଏବଂ ଆଜିର ଆମର ଯେଉଁ ସଭା ଚାଲି ସାଧାରଣ ସଭା ତାର ସଭାପତି, ସେମାନଙ୍କୁ ସମସ୍ତଙ୍କୁ ପ୍ରଣାମ କରି ଆଜି ଠାକୁରଙ୍କ ପାଦପଦ୍ମରେ ମୋର ସମସ୍ତ ଅଭିବ୍ୟକ୍ତକୁ ସେଠି ସମର୍ପଣ କରି, ଯଦି ମୋର କୌଣସି ତ୍ରୁଟି ଥିବ ସେଇ ଠାକୁର ସେ ତ୍ରୁଟିକି ମାର୍ଜନା କରିବେ। ଯଦକ୍ଷର ପରିଭ୍ରଷ୍ଟ ମାତ୍ରାହୀନ ଯଦ୍ ଭବେ, ଏଇଭଳି ଭାବରେ ଠାକୁର ମୋତେ କ୍ଷମା କରିଦିଅନ୍ତୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଆପଣଙ୍କୁ ଅଜସ୍ର ଧନ୍ୟବାଦ ମହାରାଜ, ଆପଣଙ୍କର ଅମୃତ ନିସ୍ୟନ୍ଦିନୀ।